ଇଏ ହେଉଛି ବାଙ୍ଗାଲୋରର ନନ୍ଦିନୀ layout park. Good morning.
Very good morning.
ତ ଏବେ ଆମର ମିତାଲି ବନେଇବେ ନଢ଼ିଆ ଚିକେନ। ତ ମିତାଲି, କୁହନ୍ତୁ କ'ଣ କ'ଣ ସବୁ ନେଇଛ?
ହାଇ, ଦେଖନ୍ତୁ ଆଜ୍ଞା, ଏଇଟା ମୋର ନଢ଼ିଆ ଚିକେନ ତରକାରୀ ହେଇଗଲା ରେଡି। ଦାସ ବାବୁ ଖାଇ କ'ଣ କହୁଛନ୍ତି?
ମାନେ ମୁଁ ମିଛ କହୁନି, ଆପଣ ଥରେ ବନାନ୍ତୁ ଏଇ ଷ୍ଟାଇଲରେ, ସେମ୍ ଷ୍ଟାଇଲରେ ବନାନ୍ତୁ, ଆଉ ଟେଷ୍ଟ ଜବରଦସ୍ତ ଟେଷ୍ଟ। ସାଙ୍ଗମାନେ, ସକାଳୁ ସକାଳୁ ଶିବଜୀଙ୍କର ଦର୍ଶନ କରନ୍ତୁ। ଆଶା କରୁଛି ଆପଣମାନଙ୍କର ଦିନଟି ଆଜି ଭଲ ରହିବ। ସୋ ଇଏ ହେଉଛି ବାଙ୍ଗାଲୋରର ନନ୍ଦିନୀ ଲେଆଉଟ୍ ପାର୍କ, ଯେଉଁଟା ଆମେ ଜଗିଂ କରିବାକୁ ସକାଳୁ ସକାଳୁ ଆସିଥିଲୁ। ତ ହୋପ୍ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ, please like, share and subscribe କରନ୍ତୁ। ଆଉ ଶିବଜୀଙ୍କର ଭଲ ଭାବରେ ଟିକେ ଦର୍ଶନ କରିନିଅନ୍ତୁ। ୱାଓ, କି ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ଆଉ ଏପଟରେ ଦେଖନ୍ତୁ, ମିତାଲି ଆମର ଜଗିଂ କରୁଥିଲେ। ତ good morning.
Very good morning.
So ସକାଳୁ ସକାଳୁ ଟିକେ ଜଗିଂ କରିବାକୁ ପଳେଇ ଆସିଲୁ ଆଉ ବାଙ୍ଗାଲୋରର ଭ୍ୟୁ ମଧ୍ୟ ଦେଖେଇବୁ। ଆପଣ ମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭଲ ଲାଗିଥିଲେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି କରନ୍ତୁ। ଆଜି ଗୋଟେ ନୂଆ ଆଇଟମ୍ ବନିବାର ଅଛି, ସେଇଟା ହେଉଛି ନଢ଼ିଆ ଚିକେନ। ତ ମିତାଲି ଆମର କେମିତି ବନେଇବେ?
South mix.
South mix ନଢ଼ିଆ ଚିକେନ। ତ ଇଭିନିଂରେ ଆପଣମାନେ କିଛି ବାଙ୍ଗାଲୋରର ଭ୍ୟୁ ମଧ୍ୟ ଦେଖିବେ।
ଏବେ ଆମେ ବାହାରିଗଲୁ, ମର୍ଣ୍ଣିଂ ୱାକ୍ ସରିଗଲା। ଏଇଟା ଆମର ବସ୍ ଷ୍ଟପଟା।
ଆଉ ଏଇଟା ଆମର ଲୋକାଲ ମାର୍କେଟ, ସପିଂ ସିଟି।
ଏଇଠି ଦେଖନ୍ତୁ, ଛୋଟ ମୋଟ ଘର କରଣା ଜିନିଷ ମିଳିଯାଏ।
ଏପଟରେ ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟେ ଅଛି। ଆମେ ବୁଲି ବାଲିକି ପଳେଇ ଆସିଲୁ ବାହାରୁ। ତ ଏବେ ଆମର ମିତାଲି ବନେଇବେ ନଢ଼ିଆ ଚିକେନ, ତ ସାଉଥ୍ ଷ୍ଟାଇଲର। ତ ଚାଲନ୍ତୁ ଦେଖିବା ମିତାଲି ଆମର କ'ଣ କେମିତି ବନାଉଛନ୍ତି। ଆଉ ଏଇଟା ବହୁତ ବଢ଼ିଆ ଲାଗେ, ମୁଁ ବହୁତ ଥର ଟେଷ୍ଟ କରିଛି, କାହିଁକିନା ଏଥିରେ ଏଠିକା ସାଉଥରେ ଯେଉଁମାନେ ବନାନ୍ତି ନା, ସେମାନେ ପୁରା ସାଉଥ୍ ଷ୍ଟାଇଲରେ ବନେଇବେ, ନଡ଼ିଆ ତେଲ ନଡ଼ିଆ ଫଡ଼ିଆ ପକେଇକି। ମାନେ ନଡ଼ିଆ ତ ପଡ଼ିବ, କିନ୍ତୁ ନଡ଼ିଆ ତେଲରେ ସେମାନେ ରୋଷେଇ କରନ୍ତି। କିନ୍ତୁ ଆମେ କରିବା ରିଫାଇନ୍ ତେଲ, ଯେଉଁଟାକି ସନଫ୍ଲାୱାର ଅର୍ ଫ୍ରିଡ଼ମ୍। ତ ଆମେ ଟିକେ କ'ଣ କରିବା, ଟିକେ ଆମ ଓଡ଼ିଶା ଷ୍ଟାଇଲ୍ ଆଉ ସାଉଥ୍ ଷ୍ଟାଇଲ୍ ମିକ୍ସ କରି କରିବା। ସେ ଯେଉଁ ପଞ୍ଚଟା ହେବ ଓଡ଼ିଆ ଆଉ ସାଉଥ୍ ମିକ୍ସ, ସେ ଟେଷ୍ଟଟା ବଢ଼ିଆ, ପୁରା ଉପର ଲେବୁଲର ଟେଷ୍ଟ ହେବ। ତ ଯେଉଁମାନେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଯଦି ପସନ୍ଦ ଲାଗିବ, ଆପଣ ବନେଇକି ଖାଇବେ, କିନ୍ତୁ ବଢ଼ିଆ ଲାଗିବ, ଥରେ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା ମିତାଲି କ'ଣ କ'ଣ ନେଇଛନ୍ତି ସାମଗ୍ରୀ ସବୁ ଏ ଯେଉଁ ନଢ଼ିଆ ଚିକେନ ବନେଇବା ପାଇଁ, ଦେଖିବା ଆଉ କ'ଣ କ'ଣ ନେଇଛନ୍ତି। ଚାଲନ୍ତୁ ମିତାଲିଙ୍କ କତିରୁ ଶୁଣିବା ସେ କ'ଣ କ'ଣ ୟୁଜ୍ କରୁଛନ୍ତି ନଢ଼ିଆ ଚିକେନ ବନେଇବା ପାଇଁ। ତ ମିତାଲି, କୁହନ୍ତୁ କ'ଣ କ'ଣ ସବୁ ନେଇଛ?
ପୋସ୍ତ, ଧଣିଆ, ଡାଲଚିନି ଆଉ ଗୋଲମରିଚ, ଲବଙ୍ଗ, ନଡ଼ିଆ, ଟମାଟର, ପିଆଜ। ଚାଲ, ଏସବୁ ତେଲରେ ଫ୍ରାଏ କରାହେବ, ତାପରେ ଗ୍ରାଇଣ୍ଡିଙ୍ଗ କରାହେବ।
ଏସବୁ କ'ଣ ହେବ?
ଚାଲନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ନେଇଛି ବେଶୀ କରି ତ ସାଉଥ ବାଲା ନଡ଼ିଆ ତେଲ ନିଅନ୍ତି, ମୋତେ କିନ୍ତୁ ରିଫାଇନ୍ ତେଲରେ ଭଲ ଲାଗେ କରିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ପୁରା ସବୁ ମସଲା ଏଥିରେ ପଡ଼ିଯାଇଛି, ଯେଉଁଗୁଡ଼ାକି ଯେଉଁ ଶୁଖିଲା ମସଲା ଥିଲା, ତା ସହିତ ପିଆଜ ଆଉ ନଡ଼ିଆ, ରସୁଣ ଫସୁଣ ସବୁ ପଡ଼ିଛି। ଦେଖନ୍ତୁ ଅଦା। 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବ। ଆଉ ଫ୍ରାଏ ଧନିଆ ପତ୍ର ବି ଦେବାକୁ ପଡ଼ିବ।
ଧନିଆ ପତ୍ର ଲାଷ୍ଟକୁ ଦେବା।
ପତ୍ର ବି ପଡ଼ିକି ଏଥିରେ ଭଜା ହେଉଛି। ଲୁଣ ବି ପକେଇଦେଲେ।
ତ ଜଲ୍ଦି ଜରିଯିବ। ଦେଖନ୍ତୁ, ଏବେ ମୋର ମସଲାଟି ପୁରା ବଢ଼ିଆ ରକମ ହେଇଗଲା। ଗ୍ରାଇଣ୍ଡରରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ତେଲ ପଡ଼ିଯାଇଥିଲା, ତାପରେ ଏବେ ପିଆଜ ପଡ଼ିଛି। ତ ସାଙ୍ଗମାନେ ଦେଖନ୍ତୁ, ମିତାଲି ଆମର ଅଧ କିଲୋ ଚିକେନ ନେଇଥିଲେ, ଅଧ କିଲୋ ଚିକେନ ନେଇଥିଲେ। ବର୍ତ୍ତମାନ ସେ ପକାଉଛନ୍ତି କୁକର ଭିତରେ। ଯେଉଁ ପିଆଜଟି ଭଜା ହେଇଥିଲା, ତା ସହିତ ଏଇଟା ପଡ଼ିଗଲା। ତାପରେ ତାକୁ ଟିକେ ସନ୍ତୁଳିଲା ଭଳିଆ କରାହେବ କିଛି ସମୟ। ଆଉ
ହଁ, ତେଲରେ ଟିକେ ଭଜା ହବ।
ତେଲ ପିଆଜ ଆଉ କିଛି ନାହିଁ। ତେଲ ଆଉ କିଛି ପଡ଼ିବ?
ଲୁଣ ହଳଦୀ ପଡ଼ିବ,
ଲୁଣ, ହଳଦୀ, ତେଲ, ପିଆଜ ଟିକେ ପଡ଼ିକି ତେଲରେ କିଛି ସମୟ ଟିକେ ଭଜା ହେବ।
କାହିଁକିନା ଆର କଞ୍ଚାର ସ୍ମେଲଟା ଯିବା ପାଇଁ, ନହେଲେ।
ହଁ, ନହେଲେ ପ୍ରେସର କୁକରରେ ହେଉଛି ନା, ନହେଲେ ଟିକେ ସ୍ମେଲ୍ ଆସିବ। କାହିଁକିନା ଚିକେନଟା ଯେତେ ପଦାରେ କଷି କଷି କରିବେ ଆପଣ, ଟେଷ୍ଟ ଆସେ, ସ୍ମେଲ୍ଟା ପଳାଏ।
ତ ସେଥିପାଇଁ ଏଇଟା ଟିକେ ତେଲରେ ଟିକେ ଭାଜିଦେଲେ କ'ଣ ହେବ କି ସେ ଯେଉଁ ଚିକେନର ବାସ୍ନାଟା ପଳେଇବ। ଦେଖନ୍ତୁ, ମିତାଲି ସେ ଯେଉଁ ମସଲା ଗୁଡ଼ିକ ଗ୍ରାଇଣ୍ଡରରେ ପୁରା ଯେଉଁ ଗ୍ରାଇଣ୍ଡର ଜାର୍ରେ ପୁରେଇ ଦେଇଛନ୍ତି ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିବେ। ଟିକେ ପାଣି ମଧ୍ୟ ଦେଇଦେଲେ ମିତାଲି। ତ ଦେଖନ୍ତୁ, ମିତାଲି ଆମର ଟିକେ ଆଳୁ ପକେଇ ଦେଇଛନ୍ତି, କାହିଁକିନା ଆମର ଭାଇ ବିନା ଆଳୁରେ ତ ଭାଇ ଭାତ ଯିବନି। ଆଉ ଏଇଟା ଟିକେ ଭଜା ହେଇନି, ସେଭଳିଆ ପଡ଼ିଛି, କାହିଁକିନା ପ୍ରେସର କୁକରରେ ସିଟି ମରା ହବ, ଭାଜିଲେ ପୁରା ଆଳୁ ପୁରା ଘାଣ୍ଟି ହେଇଯିବ। ତ ସେଥିପାଇଁ ଆମର ଟିକେ ମୋର ଆଉ ଆମ ପୁଅ ବିଶ୍ୱାର ଭାଇ ଆଳୁ ନହେଲେ ଟିକେ ହେବନି। ମିତାଲି ବେଶୀ ଆଳୁ ଖାଆନ୍ତିନି। ଆଙ୍କ ଷ୍ଟାଇଲରେ କାନାଡ଼ା ବାଲା ଏଇ ସାଉଥ୍ ଷ୍ଟାଇଲର ସେ ବି କାନାଡ଼ା ହେଇଗଲେଣି। ତ ଟିକେ ଆଳୁ ପଡ଼ିଗଲା।
ଏ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗର ମସଲା।
ୱାଓ, ତ ଦେଖା, ଦୂରେଇକି ଦେଖା। ତ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖନ୍ତୁ ପୁରା ମେଲ୍ଟ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ମସଲା ତା ଦେହରେ ଢାଳି ଦେଉଛନ୍ତି। କିଛି ନାହିଁ, ତାକୁ ତେଲ ଫେଲରେ ଭାଜିଦେଲେ ତା ଭିତରେ ଏଇକ୍ଷଣିକା ମସଲା ପଡ଼ିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ପାଣି ଦେଇଦେଲେ ଆମର ମିତାଲି। କଲର୍ଟା ଏଇଭଳିଆ ଅଛି, ତ ଆପଣମାନେ ଭାବନ୍ତୁନି ଯେ ସୋରିଷ ବାଟଣା ଭଳିଆ ଦେଖାଯାଉଛି। ଆଉ ଟିକିଏ ପରେ ସେ କଲର୍ ହେଇଯିବ, କାହିଁକିନା ସବୁ ଗୁଣ୍ଡ ଫୁଣ୍ଡ ତା ଦେହରେ ପଡ଼ିବ। ତ ଏଇ ଯେଉଁ ଗୁଣ୍ଡ ଗୁଡ଼ା ମୁଁ କହୁନଥିଲି କି ଗୁଣ୍ଡ ପଡ଼ିଛି, ଦେଖନ୍ତୁ ଏଥିରେ କଲର୍ ଲଙ୍କା ଗୁଣ୍ଡ ପଡ଼ିଯାଇଛି, ତା ସହିତ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଆଉ ଟିକେ ଧଣିଆ ଗୁଣ୍ଡ, ବାସ୍ ଏତିକି ମସଲା। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ ଆପଣ ଟେଷ୍ଟ କରିକି। ତ ସାଙ୍ଗମାନେ ଦେଖନ୍ତୁ, ଏସବୁ ଗୁଣ୍ଡ ଗୁଡ଼ା ଯେଉଁ ପଡ଼ିଥିଲା ସେଗୁଡ଼ା ସବୁ ଗୋଳା ହେଇଯାଇଛି। ଆଉ ଏବେ ଗୋଳା ହେଇଗଲା, ଏବେ ବସିବ ଆଉ କ'ଣ ବନ୍ଦ। ଲୁଣ ଟିକେ ପକେଇ ଦେଇଛୁ ସ୍ୱାଦ ଅନୁସାରେ, ଆପଣ ତରକାରୀ ଦେଖିକି ଟିକେ ଲୁଣ ପକେଇବେ। ତ ଏବେ ହେଇଗଲା, ଏବେ ତାକୁ ବନ୍ଦ କରିଦେବା ଆଉ 2ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ଛାଡ଼ିବା। 2ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଛାଡ଼ିଦେବା। ବାସ୍।
ବାସ୍, 2ଟା ହୁଇସିଲ୍ ବନ୍ଦ।
ଏବେ ଦେଖନ୍ତୁ ବନ୍ଦ ହେଇଗଲା। 2ଟା ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ में डालना पड़ेगा, ज़्यादा नहीं। ସାଙ୍ଗମାନେ, ମିତାଲି ଆମର ରୋଷେଇ କରିକି ଆସିକି ପୁରା ରିଲ୍ସ ଭିତରେ ପଶି ଯାଇଛନ୍ତି। ମୁଁ ଯାଉଛି ଟିକେ ପୁଅକୁ ନେଇକି ପଳେଇ ଆସେ। ପୁଅ ସ୍କୁଲ ଯାଇଥିଲା। ଆଉ ବର୍ତ୍ତମାନ ଟାଇମ୍ ଦେଖନ୍ତୁ 1:30 ହେଇଗଲାଣି। ତ ମୁଁ ଯାଉଛି ଟିକେ ପୁଅକୁ ନେଇକି ପଳେଇ ଆସେ ଆଉ ତାପରେ ଖାଇକି ଟେଷ୍ଟ କରିକି ଦେଖିବା କେମିତି ହେଇଛି।
ତୁ ବିଶ୍ୱା ଆଉ ବିଶ୍ୱାର ପାପା ଦୁହେଁ ଆସିଲେ ବିଶ୍ୱାକୁ ନେବା ପାଇଁ, ଆଣିବା ପାଇଁ ଯାଇଥିଲେ ବିଶ୍ୱାର ପାପା। ଚାଲନ୍ତୁ ଦେଖିବା। ହାଇ, ସ୍କୁଲ ଏକ୍ଜାମ ଭଲ ହେଲା ଧନ? ଆଚ୍ଛା, ମିସ୍ ଷ୍ଟାର ଦେଇଛନ୍ତି। ଯାଉ ମୋ ପୁଅ।
ଆକୁ କିଏ ଦେଲା? କିଏ ଦେଲା ତ?
ଦେଖନ୍ତୁ ଆଜ୍ଞା, ଏଇଟା ମୋର ନଢ଼ିଆ ଚିକେନ ତରକାରୀ ହେଇଗଲା ରେଡି।
ତ ଆମ ନଢ଼ିଆ ଚିକେନ ରେଡ଼ି ହେଇଯାଇଛି, ଟେଷ୍ଟ କରିବା। ପିସ୍ ଦେଖ।
ଦେଖନ୍ତୁ, ଦାସବାବୁ ଖାଇ କ'ଣ କହୁଛନ୍ତି।
ସାଙ୍ଗମାନେ, ଆପଣ ତ ବହୁତ ଗାଁ ଷ୍ଟାଇଲର ନଡ଼ିଆ ଯେଉଁ ପ୍ଲେନ୍ ଚିକେନ୍ ଖାଉଛନ୍ତି, ଇଏ ଆକୁ ଥରେ ବନେଇ ଖାଆନ୍ତୁ, ପୁରା ଜବରଦସ୍ତ ଟେଷ୍ଟ ଆସିବ। ମାନେ ମୁଁ ମିଛ କହୁନି, ଆପଣ ଥରେ ବନାନ୍ତୁ ଏଇ ଷ୍ଟାଇଲରେ, ସେମ୍ ଷ୍ଟାଇଲରେ ବନାନ୍ତୁ ଆଉ ଟେଷ୍ଟ ଜବରଦସ୍ତ ଟେଷ୍ଟ। ଆଉ ଏଥିରେ ବେଶୀ ମସଲା ମସଲି ବେଶୀ ନାହିଁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଥରେ ଟେଷ୍ଟ କରନ୍ତୁ, ଥରେ ବନାନ୍ତୁ, ତାପରେ ନିଶ୍ଚିତ କମେଣ୍ଟରେ କୁହନ୍ତୁ ଭଲ ଲାଗିଲା କି ନାହିଁ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ ଏଇଟା।